ଏ ମାଏ, ଆଉ କଣ ଲେଖିଲେ ଲକ୍ଷ୍ୟ କରି କହୁଛି।
ହଁ, କଣ? ହଁ ହଁ।
ଏଇ ଯୋଉ ଆମର କବି ଲେଖିଛନ୍ତି,
ଆଚ୍ଛା।
ଯୋଡ଼ିଏ ପଦ ପରେ ଗୋଟେ ପଦ ଯାହା କରିଛନ୍ତି, ଆଉ ଗୋଟେ ପଦ ଲେଖିଲେ କଣ ଜାଣିଛୁ?
ହଁ। କଣ ବୋଲେ?
ବାଣିଜ୍ୟକୁ ଯାଇଲା ଭରଖି ତହି ବେଳ ଜାଣି ହାଟ କରିବ। ପରଦେଶର ଉଜାଗର ରହିବ, ପ୍ରଥମେ କୋପ ସଂହାରିବ। ଝିଅ, ଏ ମାଏ, ହେଟି ବାଣିଜ୍ୟକୁ ଯାଇ ଲାଭ ରଖି ତହି ବେଳ ଜାଣି ହାଟ କରିବ।
ହଁ। ଆଚ୍ଛା ଆଚ୍ଛା।
ଏ ଝିଅ, ବାଣିଜ୍ୟ କି ବ୍ୟବସାୟ?
ହଁ।
ବ୍ୟବସାୟ କରିବାକୁ ହାଟକୁ ଗଲେ ବୁଝିଲୁ ମା, ହାଟର ବେଳ କାଳ ଜାଣିକି ହାଟ ବ୍ୟବସାୟ କରିବ।
ହଁ ହଁ। ହଁ। ଆଚ୍ଛା।
ଏ ତମ ଗାଁରେ ହାଟ କୋଉଠି ଅଛି ଲୋ ମା? ଛେଳିଗୁଡା ହାଟ ଅଛି ନାଇଁ? ହଁ, ପିଲାକୁ ପଚାରୁଛି ବା, ପିଲାକୁ ପଚାରୁଛି, ତମର ଯୋଉ ଛେଳିଗୁଡା ହାଟ ଅଛି, ଏ ଝିଅ, ତମର ଯୋଉ ଛେଳିଗୁଡା ହାଟ ଅଛି, ତମେ ତା ଟାଇମ ଧରିକି ହାଟ ବ୍ୟବସାୟ କରୁଥିବ ନାଇଁ?
ହଁ।
ହାଟ ବ୍ୟବସାୟ ବେଳ କୋଉଟା? ତମେ ଯଦି ପ୍ରଥମରେ ଯିବ, ଦୋକାନଟା ଖୋଲା ହଉଥିବ, ସେଇଠି ଗଲେ ପ୍ରଥମରେ ଟିକେ ଶସ୍ତାରେ ମିଳିବ।
ଏ ମାମୁରେ, ତା ହେମଦସ୍ତା ବାଡ଼ିଟା ହଜି ଯାଇଛି।
କାଇଁ ବ୍ୟବସାୟ? ଏ ଛାଡ଼େ। ତାପରେ ଶେଷ ମୁହୂର୍ତ୍ତରେ ଯିବ, ଦୋକାନ ବନ୍ଦ ହଉଥିବ, ତମେ ସେଠି ପହଞ୍ଚିବ, ତାହେଲେ ଶସ୍ତାରେ ମିଳିବ।
ହଁ।
ନାଇଁ ପଳଉଥିବେ, ଯଦି 5 ପଇସା ବ୍ୟବସାୟ ହେଲା ସେ ବନ୍ଦ କରିବ ହବ।
ହଁ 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 ହଁ
ଆଉ ହାଟର 12ଟା ସମୟରେ ବାପାରେ କେବେ ନିଆଁ ଧୂଆଁ ଟାଇମଟା ହାଟ ବ୍ୟବସାୟ କରିପାରିବ ନାହିଁ। ତେଣୁକରି କବି କହିଛନ୍ତି, ହାଟର ବେଳ କାଳ ଜାଣି ହାଟ ବ୍ୟବସାୟ କରିବ, ପରଦେଶରେ ଉଜାଗର ରହିବ, ପ୍ରଥମେ କୋପ ସଂହାରିବ।
ହଁ।
ଦେଶକୁ ଆମେ ଯାଉଛେ, 5 ଲୋକ ସାଥିରେ ଯାଉଛେ, ଯଦି ସେଇଠି ଆମେ ଝଗଡ଼ା କରିବା, ଆମ ପିଠିରେ ପଡିବ ଆଜ୍ଞା?
ହଁ ହଁ। ନାହିଁ।
ଇଏ ହେଲା। ଏଣୁକରି ପ୍ରଥମେ ଜାଗ୍ରତ ରହିବ, ସମସ୍ତଙ୍କ ସହିତ ହସ ଖୁସିରେ ଦିନ କାଟି, ନିରୋଳାରେ ଯଦି ରହିପାରିବ ବିଦେଶ ଖଟି ପାରିବ। ଯଦି ବିଦେଶରେ କାହାକୁ ଝଗଡ଼ା କରିବ କି ଚାରି ଠେଙ୍ଗା କୁଟିଲା ବୋଲେ କୋଉ ବାପା ପିଠିରେ ପଡିବ। ଏଣୁକରି ପରଦେଶରେ ଉଜାଗରେ ରହିବ, ପ୍ରଥମେ କୋପ ସଂହାରିବ। କୋପ କି ରାଗ, ଏ ରାଗଟାକୁ ପ୍ରଥମେ ତ୍ୟାଗ କରିବ।
ହଁ, ସମ୍ଭାଳ। ହଁ ହଁ।
ଆଉ ପଦେ କଣ ଲେଖିଲେ?
କଣ?
ହଁ ଆଜ୍ଞା, ଜଳ ମଧ୍ୟ ଉଚ୍ଚିଷ୍ଟ ନ ପକାଇବ, ଉଭା ହୋଇ ଦାନ୍ତ ନ ଘଷି। ନବଯୁବା ସ୍ତ୍ରୀ ଗୃହରେ ରଖିଣ କେବେ ତ ନ ଯିବ ବିଦେଶୀ। ଝିଅ, କବି କଣ ବୋଲି ପ୍ରମାଣ କଲେ ଗୋ ମା? ନା ଜଳ ମଧ୍ୟ ଉଚ୍ଚିଷ୍ଟ ନ ପକାଇବ, ଉଭା ହୋଇ ଦାନ୍ତ ନ ଘଷି। ଝିଅ, ଜଳ ଆପ ସ୍ତ୍ରୀ ଭୂମି ବାରବାରି ଶଲ୍ୟಂ କମଳಂ ଜଳପୟ କିଲାଳମ ଅମୃତଂ ଜୀବନଂ ଭୁବନଂ ବନ କବନ୍ଧମୁଦକଂ ପାଥಂ ପୁଷ୍କରଂ ସର୍ବତମୁଖಂ ଅମ୍ଭୋରସ୍ତୟ ପାନୀୟ କ୍ଷୀର ନିର୍ମಂ ସମ୍ଭବ ମେଘ ପୁଷ୍ପଂ ଘନରସ
ହଁ।
ହଁ ହଁ।
ଇତି ପାତାଳ ବର୍ଗ।
ଆଚ୍ଛା।
ଝିଅ, ଜଳ ବୋଲନ୍ତେ ପାଣି, ପାଣି ବୋଲନ୍ତେ ଜଳ, ନାଇଁ କି?
ହଁ। ଜଳ।
ଏ ଜଳ ମଧ୍ୟରେ ଉଚ୍ଚିଷ୍ଟ ମାନେ ଅଇଁଠା ପକାଇବ, ଉଭା ହୋଇ ଦାନ୍ତ ନ ଘଷି।
ହଁ ହଁ ହଁ
ଏ ଝିଅ ଛିଡା ହୋଇକି ଦାନ୍ତ ଘଷିବ।
ହଁ।
ଆଜିକାଲି ତମର ଭଳିଆ ଜନ୍ତୁ କଣ କରୁ ଜାଣିଛୁ?
କଣ
ବ୍ରସରେ ପେଷ୍ଟ ଲଗେଇକିରି ଆଣ୍ଠିଏ ପାଣିରେ ଠିଆ ହେଇକି ତମେ ବ୍ରସ କରିବା। ଏଣୁ କରି କବି କହିଛନ୍ତି ଠିଆ ହେଇକିରି କେବେ ଦାନ୍ତ ଘଷି
କଣ ବୋଲେ? ଆଚ୍ଛା।
ନବ। ଠିଆ ହେଇକି ଦାନ୍ତ ଘଷିଲେ କଣ ହଉଛି ଜାଣିଛୁ?
କଣ ହବ?
ବ୍ରହ୍ମ ହତ୍ୟା ଦୋଷ ଲାଗୁଛି।
ଆଚ୍ଛା।
ଏ ବ୍ରହ୍ମ ହତ୍ୟା ଦୋଷଟାକୁ ଭଗବାନ ଚାରି ଭାଗରେ ବିଭକ୍ତ କଲେ। କଣ କଣ?
କଣ କଣ?
ଜଳ, ସ୍ଥଳ, ବୃକ୍ଷ, ସ୍ତ୍ରୀ।
ଆଚ୍ଛା।
ଲକ୍ଷ୍ୟ କରନ୍ତୁ, ଜଳରେ ଥୁମ୍ପିଲେ ବ୍ରହ୍ମ ହତ୍ୟା, ଜଳରେ ଠିଆ ହେଇକି ଦାନ୍ତ ଘଷିଲେ ବ୍ରହ୍ମ ହତ୍ୟା।
ହଁ ହଁ।
ଏକ ଏ ଯୋଉ ଚାରି ଭାଗ କଲେ, ଜଳ, ସ୍ଥଳ, ବୃକ୍ଷ, ସ୍ତ୍ରୀ।
ହଁ ହଁ, ବୃକ୍ଷର।
ସ୍ତ୍ରୀ ପାଖରେ ଗୋଟେ ଭାଗ, ବୃକ୍ଷରେ ଗୋଟେ ଭାଗ, ଇଏ ସ୍ଥଳରେ ଗୋଟେ ଭାଗ, ଜଳରେ ଗୋଟେ ଭାଗ, ଚାରି ଭାଗରେ ଭଗବାନ ବ୍ୟକ୍ତ କଲେ।
ଆଚ୍ଛା।
ସ୍ତ୍ରୀଟାକୁ ମାରିଲେ ଆଜ୍ଞା ଖାଲି ସ୍ତ୍ରୀ ଏତେ ଲାଗିବନି, ସେ ସାଥିରେ ବ୍ରହ୍ମ ହତ୍ୟା ମଧ୍ୟ ଲାଗିବ।
ହଁ ହଁ
ଆ ପାଖରେ ଗୋଟେ ବ୍ରହ୍ମ ହତ୍ୟା ଦୋଷ।
ହଁ,
ଜଳରେ ଥୁମ୍ପିଲେ ବ୍ରହ୍ମ ହତ୍ୟା, ମାଟି ଖୋଳିଲେ ବ୍ରହ୍ମ ହତ୍ୟା, ଗଛକୁ କାଟିଲେ ବ୍ରହ୍ମ ହତ୍ୟା।
ହଁ ହଁ।
ଏସବୁ ଯଦି ଆମେ ପାଳନ କରିବା, ଏ ସଂସାରରେ ଆଉ ଚଳିପାରିବା? ଚଳିପାରିବା ନାଇଁ।
ନା।
ଏଣୁକରି ଗୋଟେ ଦିନ ଆମେ ସେ ଜିନିଷଟାକୁ ପାଳୁଛୁ। କଣ ପାଇଁ ନା ରଜ ସଂକ୍ରାନ୍ତିଟାକୁ ଆମେ ଗୋଟେ ଦିନ ପାଳୁ। ମାଟି ଖୋଳିଲେ କିଛି ନାଇଁ।
ନାଇଁ, ହଁ
ଏଣୁ କରି ଜଳ ମଧ୍ୟରେ ଅଇଁଠା ପକାଇବନି, ଛିଡା ହୋଇ।
ହଁ।
ନବ ଯୁବ ସ୍ତ୍ରୀ ଗୃହରେ ରଖିନ କେବେ ତ ନ ଯିବ ବିଦେଶୀ।
ହଁ ହଁ
ଏମିତିକା ନୂଆ ଯୌବନ ସ୍ତ୍ରୀ ଯାକୁ ଘରେ ରଖି ଯଦି ତମେ ବିଦେଶକୁ ଯିବ, ଆଜିକାଲି ଯୁଗ ଯାହା ହେଲାଣି, ଏଇ ସବୁ ବଡ ମୋବାଇଲ ବୁଝିଲ।
ହଁ ହଁ ହଁ
ଏଣୁ କରି ଏମାନଙ୍କୁ ଏକୁଟିଆ ଘରେ ରଖି କେବେ ବିଦେଶ ଯିବ
ହଁ ହଁ। ମାତ୍ର ମାମୁରେ, ତୁ କହିଲୁ ମତେ ଦକ ଛୁଇଁଲାଣି।
କି?
ମୁଁ 5 ଦିନ ହେଲା ଗାଁରୁ ଆଇଲି ନାଟକୁ, ଆହୁରି 5-6 ଦିନ ଅଛି। ମୋ ମାଇକୁ ହେଲା।
ଅରେ ମୂର୍ଖ ପିଲା, ଶୁଣେ ଶୁଣେ, ସବୁ କଣ ସମାନ କିରେ?
ଓହୋ, ହଁ ହଁ,
ନାଇଁ ନାଇଁ, ମୁଁ କଥାରେ କହୁଛି, ଏଇଟା କଲେ ଅସୁବିଧା ଆଜିକାଲି ଯୁଗରେ, ନାଇଁ?
ଓହୋ ଓହୋ, ହଁ ହଁ
ଏମିତି ଝିଅ ଯାକୁ ଘରେ ରଖିକି ଆମେ ଯଦି ଏକଲା ଯିବା ଦେଶକୁ, ତାହେଲେ ଏମାନଙ୍କର ଭବିଷ୍ୟତ କଣ ହବ?
ହଁ।
ଏଣୁ କରି ଏପରେ ଝିଅ ମାନଙ୍କୁ ଘରେ ରଖିକିରି କେବେ ବିଦେଶ ଯିବ?
ହାପଡ଼ ହାପଡ଼ ଭାଇ।
ତାପରେ କଣ ହେଲା ଜାଣିଛୁ?
କଣ ହେଇଛି?
ଆଉ ଗୋଟେ ପଦ କହିଲେ କଣ ବୋଲି
କଣ ବୋଲି?
ଶୁଣେ, ଆଉ ଗୋଟେ ପଦ କଣ ବୋଲି କହିଲେ?
ହଁ ହଁ। କଣ କହିଲେ?
ମନ୍ତ୍ର ଔଷଧି ଶାସ୍ତ୍ରକୁ ଶିଖିଲେ ଫୁଲାଇ ଲୋହିବ ବଖାଣି। ଭକ୍ତିର ସୁତକୁ ଉଚ୍ଚିଷ୍ଟ ନ ଦେବ ଦେବତା ପ୍ରାୟ ଥିବ ମଣି। ଝିଅ, ଶେଷ ପଦରେ କବି କଣ ବୋଲି ପ୍ରମାଣ ଦେଲେ?
ହଁ। କଣ ବୋଲି?
ମନ୍ତ୍ର ଔଷଧି ଶାସ୍ତ୍ରକୁ ଶିଖିଲେ ଫୁଲାଇ ନହିବ ବଖାଣି।
ଆରେ ମାମୁ, ତୁ ଲୋକକୁ ଏତେ ଶିକ୍ଷା ଦଉଛୁ,
ଆଚ୍ଛା ଆଚ୍ଛା।
ହଁ,
ସେ କାମଟା ତୁ ଆଗ କରୁଛୁ।
କଣ ହେଲା?
କାଲି ନାଟୁଆ ତରବରେ ମାମୁଁ ଖାଇବ ଥିଲା, ମୁଁ ମାମୁଁ ମାଇକି ମାଗିକି ମତେ ଦିଅ ଖାଇକି ଯିବି ବେଲୁ, ମାମୁଁ କହୁଛି ଆଉ ନୁହେଁ ବୋଉ ବୋଲେ ଥାଳିରେ ଅଇଁଠା ଦେଲେ ଖାଇକି ଏକା କଣ କରିବି ଆଉ?
ହଁ, ଆରେ ମୂର୍ଖ ପିଲା, ଶୁଣେ ଶୁଣେ, କବି ଯାହା ଜିନିଷଟା ଦର୍ଶେଇଛନ୍ତି ସେଇଟା ମୁଁ ତତେ କହୁଛି।
ହଁ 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 ହଁ,
ଯାହା ଲେଖା ଅଛି ଶାସ୍ତ୍ର ଭିତରେ ତାହା ମୁଁ କହୁଛି।
କହୁଛି ତୁ ହେଲେ କେମିତି ମତେ ଅଇଁଠା ଦେଲୁ ସେଟା କହୁଛି।
ଏ ମୂର୍ଖ ପିଲା ନେଇକି ଶୁଣେ, ସେ କଥାଟା ମୁଁ ତତେ କହୁଛି।
ହଁ ହଁ
ଅଇଁଠାଟା ତତେ ଦବାଟା ଭୁଲ, ନିଶ୍ଚୟ ଭୁଲ।
ହଁ ହଁ।
ତତେ ମୁଁ ଖା ବୋଲି କହିପାରିବି? ଶୁଣେ କହୁଛି, କିଏ କାହାକୁ କହିଥିଲେ ଏ କଥା ଶୁଣେ। ମନ୍ତ୍ର ଔଷଧି ଶାସ୍ତ୍ରକୁ ଶିଖିଲେ ଫୁଲାଇ ରହିବ। ମନ୍ତ୍ର, ଔଷଧ, ଶାସ୍ତ୍ର, ଏ ତିନୋଟି ଜିନିଷକୁ ଯିଏ ଜାଣିଥାଏ ସେ କେବେ ହେଲେ ମୁଁ ଜାଣିଛି ବୋଲି କେବେ ପାଞ୍ଚ ଲୋକରେ ଫୁଟାଣି କହିବ।
ହଁ, ଫୁଲେଇ କହିଲେ ହବନି ନା।
କିନ୍ତୁ କେତେକ ଲୋକ ଅଛନ୍ତି,
ଆଉ ଏବେ ସିଏ ଜାଣିକି ଠିଆ ହଉଛି ଆଉ ସେ ଜାଣିନି କି?
ହଁ,
ସବୁ ଜାଣିଛି, ଏ କଥାଟା ପାଳନ କରୁଛି ପିଲା।
ହେଲେ କେତେକ ଲୋକ ଅଛନ୍ତି କଣ ଜାଣିଛୁ? ଏବେ ଲକ୍ଷ୍ୟ କରି କହୁଛି।
ହଁ।
ଅଳ୍ପ ବିଦ୍ୟା ଅଳ୍ପ ବୁଦ୍ଧିଶ୍ଚ ଗର୍ବ ବହତି ମାନବ କଚୁ ବୃକ୍ଷ ମୂଳେ ଭେକ ଦଣ୍ଡ ଛତ୍ର ଧରାୟତି। ଅଳ୍ପ ବିଦ୍ୟା ଅଳ୍ପ ବୁଦ୍ଧି ଗର୍ବ ବହତି ମାନବ।
ହଁ
ମାନବ କି ମନୁଷ୍ୟ, ଯେଉଁ କୌଣସି ମନୁଷ୍ୟ ଯଦି ଅଳ୍ପ ଜାଣିଥାଏ ସେ କଣ କହେ?
ହଁ ହଁ
ଏ ସଂସାର ଭିତରେ ମୋଠୁ ଜାଣିବାରେ କିଏ ନାହିଁ, ମୁଁ ସବୁ।
ହଁ ହଁ
ଏକ କଚୁ ବୃକ୍ଷ ମାନେ ସାରୁ ବୃକ୍ଷ, ସାରୁ ବୃକ୍ଷର ପତ୍ର ହଉଛି ବଡ।
ହଁ।
ହଁ
ବର୍ଷା ହଉଛି, ଭେକ ମାନେ ବେଙ୍ଗ, ବେଙ୍ଗ ସାରୁ ବୃକ୍ଷ ମୂଳେ ରହିଛି।
ହଁ।
ହଁ,
ଆଚ୍ଛା ଆଚ୍ଛା।
ବର୍ଷା ହଉଛି କିନ୍ତୁ ବେଙ୍ଗ ଉପରେ ପାଣି ପଡୁନି।
ପଡୁନି।
ବେଙ୍ଗ କହୁଛି ଏ ସଂସାର ଭିତରେ ମୋଠୁ କିଏ ବଡ ନାହିଁ, କାରଣ ମୁଁ ଦଣ୍ଡ ଛତ୍ର।
ହଁ ହଁ ହଁ,
ଅମ୍ରନ୍ତି ଫଳିନ ବୃକ୍ଷ, ଯୋଉ ବୃକ୍ଷରେ ଫଳ ଆସେ ସେ ଟିକେ ନମ୍ରତା ଭାବ ହୁଏ,
ନଇଁକି ରହିବ।
ଆଚ୍ଛା।
ଯାହା ଦେହରେ ଗୁଣ ଥାଏ ସେ ଟିକେ ନମ୍ରତା ଭାବ ହୁଏ।
ହଁ ହଁ,
ହଁ।
ଶୁଷ୍କ କାଷ୍ଠଞ୍ଚ ମୂର୍ଖଞ୍ଚ ଭଗ୍ନତେ ନଚ, ଶୁଖିଲା କାଠ କେବେ ନମ୍ରତା ତାର ଆସିବ,
ନାହିଁ,
ହଁ ହଁ।
ଦି ଖଣ୍ଡ ହେଇ ଭାଙ୍ଗିଯିବ ପଛେ ତାର ନମ୍ରତା କେବେ ଆସିବ। ଏଣୁକରି ଯଦି ତମେ କୌଣସି ଜିନିଷ ଜାଣିଛ, ପାଞ୍ଚ ଲୋକରେ ଫୁଟାଣି ମାରି କହିବ ଯେ ମୁଁ ଏଇଟା ଜାଣିଛି, ଏଇଟା ମୁଁ ସବୁ କରୁଛି।
ଜାଣିଛି ବୋଲିକି। ହଁ ହଁ,
ଭଗ୍ନୀର ସୁତକୁ ଉଚ୍ଚିଷ୍ଟ ନ ଦେବ। ଭଗ୍ନୀ ମାନେ ଭଉଣୀ, ଭଉଣୀର ସୁତ ଭଣଜାକୁ କେବେ ଅଇଁଠା ଦେବ।
ନାଇଁ।
କାରଣ ଆପଣଙ୍କ କୋଠାରେ ପାଞ୍ଚଟା ବ୍ରାହ୍ମଣ ବସିଲେ ଯେତିକି ପୁଣ୍ୟ ହୁଏ, ଗୋଟିଏ ଭଣଜା ବସିଲେ ସେତିକି।
ଗୋଟେ କାମ କରେ ମାମୁଁ, ଯଦି ବାମୁଣ ଡାକିକି ଖାଇବାକୁ ଦବୁ, ସେମାନେ ଦକ୍ଷିଣା ମାଗିବେ, ତାଙ୍କୁ ଯଦି ଡାକେ ନା, ମୁଁ ହେଲେ ବାମୁଣ ସମାନ ଦେଇ ତମ ଘରେ ସବୁଦିନ କଥା।
କାରଣ ହଁ ରେ, ତୋ ଏ ମୂର୍ଖ ପିଲା, ତୋ କଥାଟା କହୁଛି ପରା ଏବେ।
ହଁ
ଭଣଜାକୁ ଅଇଁଠା ଦବାର ନିଷେଧ। କିନ୍ତୁ ଆଜିକାଲି କଣ କରୁଛନ୍ତି, ଯଦି ଛୋଟ ପିଲା ହେଇଥିବ, ମାମୁଁ ଘରେ ଥିବ, ମାଇଁ କଣ କହୁଥିବ, ବାପା ମାମୁଁ ଖାଇ ପକେଇଲେ କହି ପଡେ।
ହଁ ହଁ, ଆଇଲୁ। ହଁ
ଏଇଟା ଠିକ ନୁହଁ। ଭଣଜାକୁ ଅଇଁଠା ଦବା ବ୍ରାହ୍ମଣଠୁ ଅଧିକ। ଏଣୁ କରି ଲୋଡ଼ା ବାରବତ ହେଲେ ବା ଶ୍ରାଦ୍ଧ ମଉଳା ହେଲେ ଭଣଜାକୁ ଡାକିକିରି ପତ୍ରରେ ବସଉଛନ୍ତି, ଲୋକ ସନ୍ତୋଷ।
ହଁ, ଠିକ। ହଁ ହଁ,
ଏଣୁ କରି କଂସ ରାଜା କେଡ଼େ କର୍ମ କଲା, ଗୋଟି ଗୋଟି କରି ଛଅଟା ପୁଅକୁ ଦେବକୀର ବିନାଶ କଲା।
ଆଚ୍ଛା, ହଁ ହଁ
ଶେଷରେ ଭଗ୍ନୀ ଜୋଇଁ ଏମାନଙ୍କୁ ବନ୍ଦୀ ଗୃହରେ ରଖି ଭଣଜା କେଡ଼େ ମୂର୍ଖ କାମ କଲା।
ହଁ, ଆଚ୍ଛା,
ଏଣୁ କରି ଏସବୁ କର୍ମ କରିବା ପାଇଁ କଂସ ଜଣେ ଦ୍ୱିତୀୟ ମୂର୍ଖ।
ମୂର୍ଖ।
ତୃତୀୟ ମୂର୍ଖ ଆସିଲେ ଦୁର୍ଯ୍ୟୋଧନ। ସେ କାହିଁକି ମୂର୍ଖ ଲକ୍ଷ୍ୟ କର।
ହଁ,
ଏ ମାଏ, ଦୁର୍ଯ୍ୟୋଧନ କେମିତି ମୂର୍ଖ ଜାଣିଛ?
ହଁ। କିପରି?
ଏବେ କହୁଛୁ। ଶୁଣ ହେ ବୀର ଅର୍ଜୁନ, ତୁମ ଜ୍ୟେଷ୍ଠ ଭ୍ରାତ ସେ ଦୁର୍ଯ୍ୟୋଧନ। ଏଠି ଶୁଣ ହେ ବୀର ଅର୍ଜୁନ, ତୁମ ଜ୍ୟେଷ୍ଠ ଭ୍ରାତ ସେ ଦୁର୍ଯ୍ୟୋଧନ। ଭାଗ ନ ଦେଲା ତୁମକୁ ଜାଣ ହେ ଅର୍ଜୁନ, ଭାଗ ନ ଦେଲା ତୁମକୁ ଜାଣ ହେ ଅର୍ଜୁନ।
ଭାଗ ନ ଦେଲା ତୁମକୁ ଶୁଣ ହେ ବୀର ଅର୍ଜୁନ, ଭାଗ ନ ଦେଲା ତୁମକୁ ଶୁଣ ହେ ବୀର ଅର୍ଜୁନ।
ଆଜ୍ଞା ଭାଇ ଭାଇଙ୍କ ସମାନ ହୋଇଲା ସେ ମହାଘୋର, ଝିଅ ଭାଇ ଭାଇଙ୍କ ସମାନ ହୋଇଲା ସେ ମହାଘୋର।
ହଁ। ଆଚ୍ଛା।
ସେ ଜାନ ଭଗ୍ନ ହୋଇ ମଲେ ଦୁର୍ଯ୍ୟୋଧନ ବୀର, ସେ ଜାନ ଭଗ୍ନ ହୋଇ ମଲେ ଦୁର୍ଯ୍ୟୋଧନ।
ହଁ।
ଲଙ୍କା ଅତି ମାନନେ କୌରବ ଅତି ଦାନେ ବଳି ବଧ ଅତି ସର୍ବତ୍ର ଗୃହୀତ।
ଆଚ୍ଛା।
ଝିଅ, ଭଗବାନ ଦୁର୍ଯ୍ୟୋଧନ ରାଜା ଭଗବାନଙ୍କ ସୁଧା ନ ମାନି ଅତି ଗର୍ବ କରିବା ହେତୁ
ହଁ।
ଆଚ୍ଛା।
ହଁ ହଁ।
ଶେଷରେ ଭୀମସେନ ହସ୍ତରେ ଜାନୁ ଭଗ୍ନ ହୋଇ ମଲେ ଲୋ।
ଆଚ୍ଛା ଆଚ୍ଛା।
ଦୁର୍ଯ୍ୟୋଧନ ହେଲେ ତୃତୀୟ ମୂର୍ଖ।
ଆଚ୍ଛା।
ହଁ।
ବାଳି କେମିତି ମୂର୍ଖ ହେଲେ ଜାଣିଛ?
କେମିତି?
ତେବେ କହୁ ଶୁଣ।
ହଁ ହଁ।
ଆ ଭାଇ ବହୁ ହରଣରେ, ଭାଇ ବହୁ ହରଣରେ ଲାଗିଲା ହେ ମହାଦୋଷ, ଭାଇ ବହୁ ହରଣରେ। ତେଣୁ କରି ତୁଟି ଗଲା, ଏଣୁ କରି ତୁଟି ଗଲା ଥିବାର ତାର ଆୟୁଷ, ଭାଇ ବହୁ ହରଣରେ ଲାଗିଲା ହେ ମହାଦୋଷ, ଭାଇ ବହୁ ହରଣରେ। ଏ ସୁଗ୍ରୀବ ହରିଜାରୁମା ହରିଲା ବଳି ମହାତ୍ମା, ସୁଗ୍ରୀବ ହରିଜାରୁମା ହରିଲା ବଳି ମହାତ୍ମା। ଏଣୁ ରାମ ବାଣେ ହୋଇ ହତ ବୁଝାଇ କହୁଛି ସତ, ରାମ ବାଣେ ହୋଇ ହତ ବୁଝାଇ କହିଲି ସତ। ଏଣୁ କରି ତୁଟି ଗଲା, ଏଣୁ କରି ତୁଟି ଗଲା ଥିବାର ତାର ଆୟୁଷ, ଭାଇ ବହୁ ହରଣରେ ଲାଗିଲା ହେ ମହାଦୋଷ, ଭାଇ ବହୁ ହରଣରେ। ଆଜ୍ଞା, ବାଳି ରାଜା ନିଜେ ସୁଗ୍ରୀବକୁ ରାଜ୍ୟରୁ ବିତାଡ଼ିତ କରି ରୋମା କନ୍ୟାକୁ ଯେତେବେଳେ ଗୃହରେ ରଖିଲେ, ସୁଗ୍ରୀବ ରାମଚନ୍ଦ୍ରଙ୍କ ସହିତ ମୈତ୍ରତା ସ୍ଥାପନ କରି ରାମଚନ୍ଦ୍ର କଣ କଲେ ନା ସପ୍ତଶାଳା ଛେଦି ଏକା କାଣ୍ଡରେ ବାଳିକି ବିନାଶ କଲେ।
କଣ କହିଲେ? ହଁ ହଁ। ଆଚ୍ଛା।
ଏପରି ବାଳି ଜଣେ ଚତୁର୍ଥ ମୂର୍ଖ ଆଜ୍ଞା।
ହଁ।
ପଞ୍ଚମ ମୂର୍ଖ କିଏ? ରାବଣ। ରାବଣେଶ୍ୱର କିପରି ମୂର୍ଖ ହେଲେ ତେବେ ଲକ୍ଷ୍ୟ କରନ୍ତୁ।
କିପରି?
ଶୁଣ ହେ ବୀର ଅର୍ଜୁନ, ଶୁଣ ହେ ବୀର ଅର୍ଜୁନ, କହୁଛି ଏର କାରଣ, ଶୁଣ ହେ ବୀର ଅର୍ଜୁନ। ଝିଅ, ହଠି ବିଶ୍ରବା ଋଷିଙ୍କ ପୁତ୍ର ଅଟେ ଦଶାନନ ସେତ।
ହଁ। ଆଚ୍ଛା।
ଆଗ ବିଶ୍ରବା ଋଷିଙ୍କ ପୁତ୍ର ଅଟେ ଦଶାନନ କ୍ଷେତ୍ର।
ହଁ।
ମାୟା ବେଶ ଯତି ରୂପେ ଯାଇ ସୀତାଙ୍କୁ କଲା ହରଣ।
ଆଚ୍ଛା।
ଶୁଣ ହେ ବୀର ଅର୍ଜୁନ, ମୁଁ କହିବାର କାରଣ ଶୁଣ ହେ ପଣ୍ଡିତ। ଏ ମନ୍ଦ ବୁଦ୍ଧି କଲା, ଜାଣୁ ଜାଣୁ ସୀତା ଚୋରାଇଲା, ମନ୍ଦ ବୁଦ୍ଧି କଲା। ଝିଅ, ଏହିପରି ରାବଣେଶ୍ୱର ସୀତାଙ୍କୁ ଚୋରି କରିବା ହେତୁ ରାମଚନ୍ଦ୍ରଙ୍କ ହସ୍ତରେ ବିନାଶ ହେଲେ।
ହଁ। ଆଚ୍ଛା। ହଁ।
ଏହିପରି ରାବଣ ଜଣେ ପଞ୍ଚମ ମୂର୍ଖ।
ମୂର୍ଖ।
ଆଚ୍ଛା।
ଶାଳିବାହନ ଯେ ଇନ୍ଦ୍ର, ସେ କିପରି ମୂର୍ଖ ହେଲେ?
କିପରି?
ତେବେ ଶୁଣେ କହୁଛି।
ହଁ।
ଏ ମାଏ, ତେବେ ଲକ୍ଷ୍ୟ କରେ ଇନ୍ଦ୍ର କୋଠି ମୂର୍ଖ ପଣିଆ କାମ କରିଥିଲେ, ବୁଝିଲୁ ମା?
ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ତେବେ କହି ଶୁଣେ।
ହଁ।